ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡି ଫାଟ। ଭିନ୍ନ ଭିନ୍ନ ସଭା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରି ପତିଆରା ପାଇଁ ଭୁଲି ଯାଇଛନ୍ତି ଦଳୀୟ ଅନୁଶାସନ। କାର୍ଯ୍ୟକ୍ରମ ଗୋଟିଏ, କିନ୍ତୁ ମଞ୍ଚ ଭିନ୍ନ ଭିନ୍ନ। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ କଙ୍କଡ଼ାହାଡ଼ ଖଣ୍ଡରୀପୀଠଠାରେ ପଞ୍ଚାୟତିରାଜ ଦିବସ ସହ ବିଜୁ ଜୟନ୍ତୀ ପାଳନ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସମିତି ସଭ୍ୟ କାର୍ତ୍ତିକ ସାହୁ ନିଜର ସମର୍ଥକଙ୍କୁ ଧରି କଙ୍କଡ଼ାହାଡ଼ ବାତ୍ୟା ଆଶ୍ରୟସ୍ଥଳୀଠାରେ କରିଛନ୍ତି କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରୁ ହିଁ ତାଙ୍କ ସମର୍ଥକ ପ୍ରତିପକ୍ଷଙ୍କୁ ରୋକଠୋକ୍ ଶୁଣାଇଛନ୍ତି ଚେତାବନୀ। ବିଜୁ ଜୟନ୍ତୀ ପାଳୁଥିବା ଦଳ ସମାନ, ସ୍ଥାନ ବି ସମାନ, କିନ୍ତୁ ସମୟ ଅଲଗା ଏବଂ ସଂଗଠନ ବି ଅଲଗା। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଫଟୋ ରଖି ଭିନ୍ନ ଭିନ୍ନ ସମୟରେ ଫୁଲମାଳ ଦେବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେଡି ନେତା କାର୍ତ୍ତିକ ସାହୁଙ୍କ ଗୋଷ୍ଠୀ ଏବଂ ବିଧାୟକ ନୃସିଂହ ଚରଣ ସାହୁଙ୍କ ଗୋଷ୍ଠୀ।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛନ୍ତି 107ତମ ଜନ୍ମଦିବସ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ କଙ୍କଡ଼ାହାଡ଼ଠାରେ ତାଙ୍କର ଜନ୍ମଦିବସକୁ ଆମେ ପାଳନ କଲୁ। ଏଥିରେ ବିଭିନ୍ନ ବକ୍ତାମାନେ ବିଜୁବାବୁଙ୍କର କାର୍ଯ୍ୟକଳାପ, ବିଜୁବାବୁଙ୍କ ନିର୍ଭୀକତା, ସାହସିକତା, ଦମ୍ଭୋକ୍ତି ଏବଂ ବିଜୁବାବୁଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାଭିମାନ ପ୍ରତି ଯେଉଁ ସମ୍ମାନ ଏବଂ ଓଡ଼ିଶାକୁ ଆଗକୁ ନେବା ଲାଗି ଯେଉଁ ସ୍ୱପ୍ନ, ସେ ବାବଦରେ ବିଭିନ୍ନ ବକ୍ତାମାନେ ମଧ୍ୟ ଆଲୋଚନା କଲେ ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଏବଂ ତା ସାଙ୍ଗେ ସାଙ୍ଗେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁବାବୁଙ୍କ ସୁପୁତ୍ର, ଯେଉଁ ପଦକ୍ଷେପ ନେଉଛନ୍ତି ସେ ଉପରେ ମଧ୍ୟ ଆଲୋକପାତ କରିକିରି ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ଲାଗି ଏଠି ଆଲୋଚନା ରହିଲା।
ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମବାର୍ଷିକ। ଆଜି ଆମେ ବିଜୁ ଜନତା ଦଳ କଙ୍କଡ଼ାହାଡ଼ ବ୍ଲକ ତରଫରୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ କଙ୍କଡ଼ାହାଡ଼ଠାରେ ଆୟୋଜନ କରିଛୁ ବାତ୍ୟା ଆଶ୍ରୟସ୍ଥଳରେ ଏବଂ ଶତାଧିକ ବିଜୁ ଜନତା ଦଳର କର୍ମୀ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ମା ମାନେ, ଯୁବକ ଭାଇମାନେ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ, ଶତାଧିକ ବିଜୁ ଜନତା ଦଳର କର୍ମୀ ସମସ୍ତେ ଉପସ୍ଥିତ ଥିବାରୁ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। କେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆମେ କେମିତି ଭାରତ ରତ୍ନ ପାଇବେ, ଦେଶ କେମିତି ଭାରତ ରତ୍ନ ଦେବ, ସେଥିପାଇଁ ଦାବି କରିଥିଲୁ ଆଜି କାର୍ଯ୍ୟକ୍ରମରେ ଏବଂ 107ତମ ଜନ୍ମବାର୍ଷିକୀରେ। ଏବଂ ବିଜୁ ପଟ୍ଟନାୟକଙ୍କ ବାର୍ତ୍ତା କେମିତି ଗାଁ ଗାଁରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ସେ କାର୍ଯ୍ୟକ୍ରମକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଟାଣ କରିବେ ଏବଂ ଯେଉଁ କଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ଆଶା ରଖିଥିଲେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ନୂତନ ଓଡ଼ିଶା ଗଠନ କରିବା ପାଇଁ।
ବିଜୁ ଜୟନ୍ତୀ ପାଳନ ନାଁରେ ଶକ୍ତି ପ୍ରଦର୍ଶନ କରିବାକୁ ଭୁଲି ନାହାନ୍ତି ବିଜେଡିର ଦୁଇ ଗୋଷ୍ଠୀ। କେଉଁଠି ନିଜ ନିଜ ପତିଆରା ପାଇଁ ଲଢ଼େଇ ତ କେଉଁଠି ମନାନ୍ତରର ଚିତ୍ର ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ଜୟନ୍ତୀରେ ବିଜେଡିର ଏଭଳି ଫାଟ ଆଗକୁ ଆହୁରି ମେଲିବନି ତ? ବିଜେଡିର ସମସ୍ତ କାର୍ଯ୍ୟ ପଦାକୁ ପଡ଼ିବନି ତ? ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।